ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣ୍ୟର କାର୍ତ୍ତିକ ମାସରେ ମୁଁ ମନ୍ଦିର ଦର୍ଶନ ସାରି ଚିତା ମାରି ସମସ୍ତଙ୍କ ମଥାରେ ଚିତା ମାରିବା ପାଇଁ ବାହାରି ପଡ଼ିଲି। ଆଉ ଆପଣମାନେ ତ ଜାଣିଛନ୍ତି, କାର୍ତ୍ତିକ ମାସରେ ସକାଳୁ ସକାଳୁ ଦାଣ୍ଡରେ, ଦାଣ୍ଡ ଚଉରାରେ ଏବଂ ଘରେ ବହୁତ ସୁନ୍ଦର ସୁନ୍ଦର ମୁରୁଜ ବି ପକା ହୁଏ। ଆଉ ମୁଁ ବହୁତ ବଢ଼ିଆ ସେ ମୁରୁଜ ବି ଟାଣିଥିଲି। ବର୍ଷକର 12 ମାସରେ କାର୍ତ୍ତିକ ମାସ ହେଲା ସବୁଠୁ ଶ୍ରେଷ୍ଠ ମାସ। ଆପଣମାନେ ଯାହା ବି ବର୍ଷ ସାରା ପାପ କରିଥିବେ, ସବୁ ଏଇ ପୁଣ୍ୟ ମାସରେ ତାକୁ ଭଲସେ ପାଳନ କଲେ, ହବିଷ କଲେ ସବୁ ପାପ ଆପଣଙ୍କର ନିବାରଣ ହେଇଯାଏ। ମହାଶୟ ମୋର ଗାଧୁଆ ପାଧୁଆ ସାରି ଝିଅକୁ ନେଇକି ଚାଲିଗଲେ ଗ୍ରାମଦେବୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ସେ ମାଆଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଦର୍ଶନ କରି ସେଠି ହେଉଥିବା ପ୍ରସାଦ ସେବନ କଲେ। ପ୍ରସାଦରେ ହେଇଥିଲା କ୍ଷୀରି, ଖେଚେଡ଼ି, କାନିକା। ପ୍ରସାଦ ଏତେ ଟେଷ୍ଟି ହେଇଥିଲା ଯେ ମୋ ମହାଶୟ ବସିକି ଆନନ୍ଦରେ ଖାଇଲେ। ଆଉ ସେଠି ଯାଇଥିବା ଦର୍ଶନ କରିବା ଭକ୍ତମାନେ ବି ଶାନ୍ତିରେ ବସିକି ପ୍ରସାଦ ସେବନ କଲେ। ରାଜରାଜା ଅମଳରୁ ମା କୋଟମଙ୍ଗଳାଙ୍କ ନାମରେ ଏଠି ପୂଜା ପାଉଛନ୍ତି।
ଘରଣୀ ରାଣୀ ମୋର ନିତ୍ୟ କର୍ମ ସାରି ବର୍ତ୍ତମାନ ପୁଣି ତାଙ୍କ କର୍ମକ୍ଷେତ୍ରକୁ ପଳେଇ ଆସିଲେ। ପାନ ଖଣ୍ଡ ଭାଙ୍ଗୁଛନ୍ତି ଘରାଣୀଙ୍କ ନିମନ୍ତେ। ଆଉ ପୁଣି ଗପୁଛନ୍ତି ତା ସହିତ।
ହଠାତ୍ କି କ'ଣ ମୋ ଯାହା ଆସିକି ମୋତେ ଡାକିଲେଣି କୁଆଡ଼େ ଯିବା ପାଇଁକା। ଅନ୍ଧାରରେ ମୋତେ କ'ଣ ନେଲେନି। ଟୁକୁ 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 ହେଇକି ଆମେ ଦି ଯା ଅନ୍ଧାରରେ ଚାଲିଗଲୁ। ଟିକେ ବି ଡେରି ନ କରିକି ମୁଁ ମୋ ଯା ସହ ଆଗକୁ ଆଗକୁ ଚାଲିଗଲି। ଯେତେ ଆଗକୁ ଯାଉଛି, ସେତେ ଆଲୋକମୟ ସବୁ ଦେଖାଯାଉଛି। ଯୁଆଡ଼େ ଦେଖିବ ସିଆଡ଼େ ଆଲୋକମୟ। ଆରେ ଆରେ ଆରେ, ଆମ ଗାଁରେ ପା କାର୍ତ୍ତିକ ମାସରେ ପଞ୍ଚୁକରେ ଯାତ୍ରା, ବହୁତ ବଡ଼ ଯାତ୍ରା ହୁଏ। ଏଇ ଯାତ୍ରାରେ ସବୁ ସାହିରେ ଅନେକ ଅନେକ ଅଲଗା ଅଲଗା ମେଢ଼ ହୁଏ। ହଠାତ୍ କି ଦେଖିଲା ବେଳକୁ ଗୋଟିଏ ଜାଗାରେ ବହୁତ ଲୋକ ଏକତ୍ରିତ ହେଇକି ଗୋଟିଏ ଜାଗାକୁ ଅନେଇଛନ୍ତି। ମୁଁ କହିଲି, ଚାଲ ମୁଁ ବି ଯାଇ ଦେଖେ କ'ଣ ହେଉଛି। ଆସିଲା ପରେ ମୁଁ ଜାଣିପାରିଲି, ନାନା ମୋତେ ଡାକୁଥିଲେ ଜଗଦ୍ଧାତ୍ରୀ ନାମରେ ପୂଜା ପାଉଥିବା ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ କି ଭାଗ୍ୟ ମୋର, ଆଜି ମାଆଙ୍କୁ ଦର୍ଶନ ନେଇକି ତାଙ୍କ ଆଳତି ପାଇକି ଘରକୁ ଯିବି। ବହୁତ ଲୋକ ଆସିଥିଲେ ଦର୍ଶନ କରିବା ପାଇଁ, ମାଆଙ୍କ ଆଳତି ଦେଖିବା ପାଇଁକି। ନନା ବି ବହୁତ ପ୍ରକାରର ମନ୍ତ୍ର ପଢ଼ି ବହୁତ ସୁନ୍ଦର ଭାବରେ ମାଆଙ୍କ ଆଳତି ବନାଉଥିଲେ। ମୋ ଭଳି ବି ବହୁତ ଲୋକ ଆସିଥିଲେ ମାଆଙ୍କ ଦର୍ଶନ ଏବଂ ଆଳତି ପାଇ ଘରକୁ ଯିବା ପାଇଁ। ଢୋଲ, ବାଜା, ଘଣ୍ଟ, ହୁଳହୁଳିରେ ସେ ଜାଗା ପୁରା ଏତେ ସୁନ୍ଦର ଲାଗୁଥିଲା ଶୁଣିବା ପାଇଁ, ଏତେ ଭଲ ଲାଗୁଥିଲା। ମୋର ତ ସେଠି ଆସିବାକୁ ହିଁ ଇଚ୍ଛା ବେଳକୁ ନଜର ପଡ଼ିଗଲା ବୃଦ୍ଧ ମାଆଙ୍କ ଉପରେ।
ଦେଖିଲା
ସେ ବି ଆମ ଭଳି ଆସିଛନ୍ତି ମାଆଙ୍କ ପାଖକୁ ନିଜ ଦୁଃଖ ପ୍ରକାଶ କରିବା ପାଇଁ।
ବର୍ତ୍ତମାନ ଆସିଲି ପୂଜା ଦେଖିବା ପାଇଁକା।
ଆଳତି ଦେଖିବା।
ଆଳତି।
ମାଙ୍କ ଆଳତି।
ମାଙ୍କର ଆଳତି କୋଉଠି ଆପଣଙ୍କର? ହଁ? କେମିତି ଲାଗୁଛି?
ଆତ୍ମାକୁ ଶାନ୍ତି ମିଳୁଛି, ମାକୁ ଶାନ୍ତି ମିଳୁଛି।
ଓହୋ, ତାହେଲେ ଥା ପୂଜା ଦେଖୁଥା, ମୁଁ ଯା ତାକୁ କହିଦେଇ ଆଣେ। ଚାଲେ ଚାଲେ। ସାଙ୍ଗମାନେ ତ ଦେଖିଲେ ତ ଏଇ ଭିଡ଼ିଓରେ ବର୍ତ୍ତମାନ ଆମ ଗାଁର ବର୍ତ୍ତମାନ ମାଆଙ୍କର ଆଳତି, ଗାଁରେ କେମିତି ବର୍ତ୍ତମାନ ଯାତ୍ରା କେମିତି ଗୋଟେ 12 ମାନେ ବର୍ଷକରେ ଗୋଟେ ବର୍ଷ ବର୍ତ୍ତମାନ କାର୍ତ୍ତିକ ମାସରେ ଆମ ଗାଁରେ କେମିତି ପୂଜା ବର୍ତ୍ତମାନ କରାଯାଏ। ଆଗକୁ ବର୍ତ୍ତମାନ ପଲ୍ଲବୀ ମ୍ୟାଡ଼ାମ୍ ସକାଳୁ ଗାଧେଇକି ବର୍ତ୍ତମାନ କୋଉଠିକି ଯାଆନ୍ତି ଆଉ ସେଇ ମନ୍ଦିର ପାଖରେ ବର୍ତ୍ତମାନ କ'ଣ ଆୟୋଜନ ହୁଏ ଆଉ ସେଠି କ'ଣ କ'ଣ ସବୁ ପାଳନ କରନ୍ତି, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏବେ ବର୍ତ୍ତମାନ ସମୟ ହେଇଗଲା ଆମେ ଘରକୁ ଆସିବା ପାଇଁକା। ପଲ୍ଲବୀ ଆସିକି ବର୍ତ୍ତମାନ ରାସ୍ତା ପାର ହେଇପାରୁନଥିଲେ, ରାସ୍ତା ପାର କରି ମୋ ସହିତ ବର୍ତ୍ତମାନ ଆମେ ଚାଲିଗଲୁ। ବର୍ତ୍ତମାନ ଘରକୁ ବି ବାହାରି ଆସିଛୁ ଯିବା ପାଇଁକା ଆଉ କାହିଁକିନା କାରଣ ଘରେ ପୁଣି ରୋଷେଇବାସ କରିବାର ଅଛି। ତ ସମୟ ବର୍ତ୍ତମାନ ହେଇଗଲା ଆମର 8ଟା ସମୟ ହେଇଗଲାଣି। ବୁଲିବା ସେତିକି ସରିଲା। ପ୍ରତିଦିନ ବର୍ତ୍ତମାନ ସନ୍ଧ୍ୟା ସମୟରେ ପଲ୍ଲବୀ ଏମିତି ଆସିକି ବର୍ତ୍ତମାନ ମାଆଙ୍କ ନିକଟରେ ଆଳତି ବର୍ତ୍ତମାନ ଦର୍ଶନ କରି ଆଉ ମାଆଙ୍କୁ ଦର୍ଶନ କରି ବର୍ତ୍ତମାନ ନିକଟ ଆପଣ ଘରକୁ ଫେରି ଆସନ୍ତି। ଆଉ ଭିଡ଼ିଓଟି ବର୍ତ୍ତମାନ କେମିତି ଆପଣଙ୍କୁ ଲାଗିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ ମାଧ୍ୟମ, ସେୟାର ମାଧ୍ୟମରେ ଆମକୁ ଅଶେଷ ଅଶେଷ ଭଲ ପାଇବା ଦିଅନ୍ତୁ। ଏବେ ବର୍ତ୍ତମାନ ଆମେ ବାହାରି ଯାଉଛୁ ଘରକୁ। Thank you. ଜୟ ଜଗନ୍ନାଥ। ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ।